ଆଜି ବସିବ ବିଜେପି_ରାଜ୍ୟ_ପଦାଧିକାରୀ_ବୈଠକ। ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ଏ ବୈଠକ ବସିବ। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେବା ପରେ ଦୁଇ ନେତା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଅଛନ୍ତି। ପଦାଧିକାରୀ ବୈଠକରେ 24 ନିର୍ବାଚନ ନେଇ ରଣନୀତି ନେଇ ହେବ ଆଲୋଚନା। ଏହା ସହିତ 24 ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତାଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ପରେ ପରେ ବିଜେପିର ବିଭିନ୍ନ ମୋର୍ଚ୍ଚା ସଭାପତି ଏବଂ ପ୍ରଭାରୀଙ୍କ ସହିତ ମଧ୍ୟ ନିର୍ବାଚନ ପ୍ରଭାରୀଙ୍କର ବୈଠକ ରହିଛି। ଏହା ସହିତ ସମସ୍ତ ଲୋକାବହ ପ୍ରଭାରୀଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ନିର୍ବାଚନ ପ୍ରଭାରୀ। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସମୀରଞ୍ଜନ, ବିଜେପିର ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ବା ରଣନୀତି ଆଜି ଆଲୋଚନା କରାଯିବ କିଭଳି ଭାବରେ, ଯେହେତୁ 24 ନିର୍ବାଚନ ରହିଛି, 24 ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରାଜ୍ୟ ବିଜେପିର ବସିବାକୁ ଯାଉଛି।
ରଶ୍ମି, ଦେଖନ୍ତୁ ଯେ ବରିଷ୍ଠ ନେତା ରହିଛନ୍ତି ବିଜୟ ପାଲ ସିଂ ତୋମାର ଯେତେବେଳେ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି, ତା ପରେ ପରେ ଏହା ତାଙ୍କର ପ୍ରଥମ ଗସ୍ତ ରହିଛି। ତା ସହିତ ତାଙ୍କ ସହିତ ରହିଛନ୍ତି ଯେ ସହ ପ୍ରଭାରୀ, ନିର୍ବାଚନ ସହ ପ୍ରଭାରୀ ଯିଏ ରହିଛନ୍ତି ଲତା ଉସେଣ୍ଡି, ସେ ମଧ୍ୟ ଓଡ଼ିଶା ଗସ୍ତରେ ଅଛନ୍ତି। ତେଣୁ 2 ଦିନିଆ ଗସ୍ତରେ ଅଛନ୍ତି। ଗତକାଲି ମଧ୍ୟ କିଛି ଶୀର୍ଷ ନେତୃତ୍ୱଙ୍କ ସହିତ ସେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ତେଣୁ 24 ପ୍ରସ୍ତୁତି ନେଇକି ବା 24 ନେଇକି ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଥିଲା, କାହିଁକି ନା ଯେହେତୁ ଯିଏ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଦୀର୍ଘ ଦିନ ଧରିକି ସହ ପ୍ରଭାରୀ ଭାବେ ଓଡ଼ିଶା ବିଜେପିରେ କାର୍ଯ୍ୟ କରୁଥିଲେ, ତେଣୁ ଯୋଉ ରଣନୀତି ପ୍ରସ୍ତୁତ ହେଇଥିଲା, ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଥିଲା, ଯାହା ଯାହା ଟାସ୍କ ଦିଆଯାଇଥିଲା ନେତାମାନଙ୍କୁ, ସେ ନେଇକି ମଧ୍ୟ 2 ଦିନ ଧରିକି ସମୀକ୍ଷା କରିବେ। ଗତକାଲି ମଧ୍ୟ କିଛି ଶୀର୍ଷ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ଆଜି ଯେତେବେଳେ ରାଜ୍ୟ ପଦାଧିକାରୀ ବୈଠକ ବସିବ, ତା ସହିତ ବିଭିନ୍ନ ମୋର୍ଚ୍ଚାର ସଭାପତି ଏବଂ ପ୍ରଭାରୀମାନେ ମଧ୍ୟ ରହିବେ ଏବଂ ତା ସହିତ ପରେ ପରେ ବିଭିନ୍ନ ଜିଲ୍ଲାର ସଭାପତି ଏବଂ କିଛି ଲୋକସଭା ପ୍ରଭାରୀଙ୍କୁ ନେଇ ମଧ୍ୟ ବୈଠକ କରିପାରନ୍ତି ଯେ ନିର୍ବାଚନ ପ୍ରଭାରୀ ରହିଛନ୍ତି ବିଜୟ ପାଲ ସିଂ ତୋମାର। ଏବଂ ବିଶେଷ କରିକି ଯୋଉ ମୁଁ ଯେମିତି କହୁଥିଲି ଯେ ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କେମିତି କରାଯିବ ଏବଂ ତା ସହିତ ଦିଆଯାଇଥିବା ଟାସ୍କର ମଧ୍ୟ ସମୀକ୍ଷା ହେବ। ଏବଂ 24 ନିର୍ବାଚନ ପାଇଁ ଯୋଉ କେନ୍ଦ୍ର ନେତୃତ୍ୱ ମାନେ ଆସିବେ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ଆଉ ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସିବେ, କୋଉ କୋଉ ଅଞ୍ଚଳକୁ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କେମିତି କଣ ରହିବ, ସେ ନେଇକି ତାକୁ ଅଧିକ ଗୁରୁତ୍ୱ ଦିଆଯିବ ଏଇ ବୈଠକରେ। ଏବଂ ଆମେ କହିପାରିବା ଯେ 24 ନେଇକି ପ୍ରସ୍ତୁତିକୁ ବର୍ତ୍ତମାନ ବିଜେପି ଜୋରଦାର କରିଛି। ଏବଂ ତା ସହିତ ଆପଣ ଜାଣିଥିବେ ଯେ ସହ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି ଲତା ଉସେଣ୍ଡିକୁ, ଯିଏକି ଉପ ସଭାନେତ୍ରୀ ଅଛନ୍ତି, ରାଷ୍ଟ୍ରୀୟ ଉପସଭାନେତ୍ରୀ ଅଛନ୍ତି ଲତା ଉସେଣ୍ଡି, ତାଙ୍କୁ ସହ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାରେ ବିଜେପି ବର୍ତ୍ତମାନ ମହିଳା ଭୋଟକୁ ଫୋକସ କରୁଛି ଏବଂ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଯେତେବେଳେ କରୁଛି, ଓଡ଼ିଶାରେ ଯୋଉ 70 ଲକ୍ଷ ଏସ୍ଏଚଜି ମହିଳା ଅଛନ୍ତି, ଯାହାକି ବିଜେପିର ଗୋଟେ ବଡ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି, ଏବଂ ସେଥିପାଇଁ ତାକୁ କେମିତି ଭୋଟ, ସେଇ ଏସ୍ଏଚଜି ବା ମହିଳା ଭୋଟ ବ୍ୟାଙ୍କ କେମିତି ଭଙ୍ଗାଯିବ ବା ବିଜେପି ସପକ୍ଷରେ ଅଣାଯିବ, ସେ ନେଇକି ବିଜେପି ଭରପୁର ପ୍ରୟାସ ଚଳାଇଛି। କିଛି ଦିନ ପୂର୍ବରୁ ଶକ୍ତି କେନ୍ଦ୍ର ସମ୍ମିଳନୀ ମଧ୍ୟ ହୋଇଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଆଗକୁ ମଧ୍ୟ ଶକ୍ତି କେନ୍ଦ୍ର ସମାବେଶ ହେବ, ଯୋଉଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଏବଂ ଲତା ଉସେଣ୍ଡି ଜଣେ ମହିଳାଙ୍କୁ ସହ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ତ ଆମେ କହିପାରିବା ଯେ ମହିଳା ଭୋଟକୁ ନେଇକି ବା ମହିଳା ଯୋଉ ଏସ୍ଏଚଜି ଭୋଟକୁ ବିଜେପି କେମିତି ଭଙ୍ଗାଯିବ, ସେ ନେଇକି ମଧ୍ୟ ଆଜି କିଛି ବିସ୍ତୃତ ଆଲୋଚନା ହେଇପାରେ।
ଫୋକସରେ ବିଜେପିର ମହିଳା ରହିଛନ୍ତି, ମହିଳା ଭୋଟ ରହିଛନ୍ତି ଏବଂ ଏ ବାବଦରେ ଆଲୋଚନା ହେବ। ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ନିର୍ବାଚନକୁ ଆଖି ଆଗରେ ରଖି କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ବିଜେପି ପ୍ରସ୍ତୁତ କରୁଛି, ସେ ବାବଦରେ ବିସ୍ତୃତ ଭାବରେ ନିଶ୍ଚିତ ଭାବରେ ଆଜି ପଦାଧିକାରୀ ବୈଠକରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।